ସୁଦାମ ପରିଡ଼ା ଜିନ୍ଦାବାଦ। ଏ ଜ୍ୟୋତିରାଣୀ ମାଝୀ ଜିନ୍ଦାବାଦ। ଏ ଜ୍ୟୋତିରାଣୀ ମାଝୀ ଜିନ୍ଦାବାଦ। ନାରାୟଣ ପ୍ରଧାନ ଜିନ୍ଦାବାଦ। ନାରାୟଣ ପ୍ରଧାନ ଜିନ୍ଦାବାଦ। ଏ ନାରାୟଣ ପ୍ରଧାନ ଜିନ୍ଦାବାଦ। ଏ ବ୍ଲକ ସଭାପତି ବସନ୍ତ ପଣ୍ଡା ଜିନ୍ଦାବାଦ। ଏ ବ୍ଲକ ସଭାପତି ବସନ୍ତ ପଣ୍ଡା ଜିନ୍ଦାବାଦ। ଏ ଅଶୋକ ସେନାପତି ଜିନ୍ଦାବାଦ। ଏ ଅଶୋକ ସେନାପତି ଜିନ୍ଦାବାଦ।
ଆସନ୍ତା ଫେବ୍ରୁଆରୀ ୧୬ ତାରିଖରୁ ରାଜ୍ୟରେ ପାଞ୍ଚଟି ପର୍ଯ୍ୟାୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏ ପରିପ୍ରେକ୍ଷୀରେ ଆଶାୟୀ ପ୍ରାର୍ଥୀମାନେ ନିଜର ହୋଡିଂ, ବ୍ୟାନର ମାଧ୍ୟମରେ ପ୍ରଚାର ପ୍ରସାର ଆରମ୍ଭ କରିଦେଇଛନ୍ତି। ସେପଟେ ଦଳ ଡିଆଁ ଏବଂ ମିଶ୍ରଣ ପର୍ବ ଜୋରସୋରରେ ଚାଲିଛି। ୧୩ ତାରିଖ ଗୁରୁବାର ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାରଗାଁ ପଞ୍ଚାୟତର ଅନ୍ୟ ଦଳର ଶତାଧିକ ମହିଳା ଏବଂ ପୁରୁଷ କର୍ମୀ ସମାଜସେବୀ ଜ୍ୟୋତିରାଣୀ ମାଝୀଙ୍କ ନେତୃତ୍ୱରେ ବିଜେଡିରେ ସାମିଲ ହୋଇଛନ୍ତି। ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଦଳୀୟ ଉତ୍ତରୀ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ କରି ସମସ୍ତଙ୍କୁ ଦଳରେ ସାମିଲ କରାଇବା ସହ ସ୍ୱାଗତ କରିଥିଲେ। ବିଶିଷ୍ଟ ସମାଜସେବୀ ତଥା ବ୍ୟବସାୟୀ ସତ୍ୟନାଥ ମାଝୀ, ସୁରେଶ ମାଝୀ, ପୁଷ୍ପଲତା ମାଝୀ ପ୍ରମୁଖଙ୍କ ସମେତ ସୁକାନ୍ତ ନାୟକ, ସୁରଜ ଦାସ, ରାଜେନ୍ଦ୍ର ମାଝୀ, ଦିଲୀପ ମାଝୀ, ମନୋଜ ବାରିକ, ଉମାକାନ୍ତ ମାଝୀ ପ୍ରମୁଖ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ସଦର ବ୍ଲକ ସଭାପତି ବସନ୍ତ ପଣ୍ଡା, ପଞ୍ଚାୟତ ସଭାପତି ନରେନ୍ଦ୍ର ଦାସ, ନାରୀ ନେତ୍ରୀ ସାରିକା କର, ଅଶୋକ ସେନାପତି, ସୁଶାନ୍ତ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ନବାଗତମାନଙ୍କୁ ଦଳରେ ସ୍ୱାଗତ କରିଥିଲେ। ତେବେ ବିଜୁ ଜନତା ଦଳରେ ଜ୍ୟୋତିରାଣୀ ମିଶିବା ଫଳରେ ସାରଗାଁ ପଞ୍ଚାୟତ ବିଜୁ ଜନତା ଦଳ ଅଧିକ ମଜବୁତ ହେବ ବୋଲି ବିଧାୟକ କହିଛନ୍ତି।
ଆଜି ସାରଗାଁ ଗ୍ରାମ ପଞ୍ଚାୟତରୁ ଜ୍ୟୋତିରାଣୀ ମାଝୀ ଏବଂ ତାଙ୍କର ସ୍ୱାମୀ, ଦେଢ଼ଶୁର, ଯାହା ସହିତ ସପରିବାରେ ଏବଂ ବହୁ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଆଜି ସାମିଲ ହୋଇଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବାରମ୍ବାର ବିଭିନ୍ନ ପଞ୍ଚାୟତରୁ, ଯେଉଁ ସାରା ଓଡ଼ିଶାରେ ବି ଏଭଳି ଚାଲିଛି, ବିଭିନ୍ନ ପଞ୍ଚାୟତରୁ ଯେଉଁ ମିଶ୍ରଣ ପର୍ବ ଚାଲିଛି, ପାଖାପାଖି 10-15 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇଛି। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ପ୍ରତି ଅନୁପ୍ରାଣିତ ହୋଇ ବିଗତ ଦିନରେ ବହୁ ନେତୃବୃନ୍ଦ ଆସିକି ବିଜୁ ଜନତା ଦଳରେ ସାମିଲ ହୋଇସାରିଛନ୍ତି। ଆଶା କରୁଛି, ଯଦି ସମସ୍ତେ ଯେଉଁ କୌଣସି ଯଦି ଅଭିସନ୍ଧି ନଥାଏ, ଯଦି ବ୍ୟକ୍ତିଗତ ଏଜେଣ୍ଡା କିଛି ନଥାଏ, ଯଦି ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କୁ ଜଏନ୍ କରିଥିବେ, ନିଶ୍ଚିତ ଭାବରେ ଆମେ ତା'ର ସୁଫଳ ପାଇବୁ ଏବଂ ସମସ୍ତେ ଏକ ହୋଇ ଆମେ ଗ୍ରାମ ପଞ୍ଚାୟତର, ସାରଗାଁ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କାମ ଆଗକୁ ନେବା ସହିତ ସମସ୍ତଙ୍କର ସୁଖ ଦୁଃଖର ସାଥୀ ହେବାକୁ ଚେଷ୍ଟା କରିବୁ।
ସେଇଟା ମୁଁ ତ କହିପାରିବିନି, ଲୋକମାନେ ଯାହା କହିବେ ସେ ତାପରେ ଜଣାପଡ଼ିବ ନା ମୁଁ କେଉଁ ଭଳିଆ କରିପାରିଲି ବୋଲି। ମୁଁ କାମ ଯେଉଁ ଭଳିଆ କରିବି, ସେଇଭଳିଆ ହିଁ ଲୋକମାନେ ମୋତେ ସମର୍ଥନ କରିବେ ଆଉ ଲୋକମାନଙ୍କର ସହଯୋଗ ରହିଲେ ହିଁ ମୁଁ ଆଗକୁ ଯାଇପାରିବି ବୋଲି ଭାବୁଛି। ତାପରେ ବିଜୁ ଜନତା ଦଳର ଯେଉଁ ଭଳିଆ ଆଦର୍ଶ ନୀତି ଅଛି, ସେଇଠାରେ ତ ଅନୁପ୍ରାଣିତ ହୋଇ ମୁଁ ଏଠାରେ ଯୋଗ ଦେଇଛି। ଭାବୁଛି ମୋର ଯେଉଁ ଲକ୍ଷ୍ୟ ଥିଲା ଲୋକମାନଙ୍କ ପ୍ରତି କିଛି କାମ କରିବା, ଏଇ ଦଳରେ ରହିଲେ ବି କରିପାରିବି। ସେଇଥିପାଇଁ ମୁଁ ବିଜୁ ଜନତା ଦଳରେ ଯୋଗ ଦେଇଛି ଆଉ କରିବି ମଧ୍ୟ।
ସଫଳତା ବିଫଳତା ତ ପର କଥା। ସର୍ବପ୍ରଥମ କଥା ହେଲା ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ମୂଳ ଲକ୍ଷ୍ୟ। ଦ୍ୱିତୀୟତଃ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶର ଅନୁପ୍ରାଣିତ ହେଇକରି ମୁଁ ଚାହିଁଲି ଯଦି କିଛିଟା ସେବା ଲୋକଙ୍କର କରିପାରେ, ହୁଏତ ମୋ ଜୀବନ ସାର୍ଥକ ହେବ। ଏଇ ଲକ୍ଷ୍ୟ ନେଇକରି ମୁଁ ଆସିଛି।
ନା, ଆଜି ଯେଉଁ ଆମର ପଦା କଞ୍ଚିନବାଗରୁ ଏବଂ ସାରଗାଁ ଗ୍ରାମ ପଞ୍ଚାୟତରୁ ଯେଉଁ ଜ୍ୟୋତିରାଣୀ ମାଝୀ ତାଙ୍କର ସମର୍ଥକ ସହ ଆଜି ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରୁ ଅନୁପ୍ରାଣିତ ହୋଇ ଯୋଗଦାନ କରିଛନ୍ତି। ତେଣୁ ଆମର ବିଜୁ ଜନତା ଦଳ ସାରଗାଁ ଗ୍ରାମ ପଞ୍ଚାୟତର ସୁଦୃଢ଼ ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ଯାହା ହେବ, ପ୍ରାର୍ଥୀ ଆମର ମାନ୍ୟବର ବିଧାୟକ ଅଛନ୍ତି ଏବଂ ଦଳର କାର୍ଯ୍ୟକର୍ତ୍ତା, ସଭାପତି, ବ୍ଲକ ସଭାପତି ସହ ଯାହା ଡିସିସନ୍ ହେବ, ସେ ଡିସିସନ୍ ଅନୁଯାୟୀ ଆମେ ମାନ୍ୟବର କରିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସଫଳତା ଏବଂ ଆମର ବାଲେଶ୍ୱରର ରେମୁଣା ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ସଫଳତାକୁ ପାଥେୟ କରି ଲୋକମାନେ ବିଭିନ୍ନ ଦଳରୁ ବିଜୁ ଜନତା ଦଳ ପ୍ରତି ଗୋଟେ ଆସ୍ଥା ପ୍ରକଟ କରି ସେମାନେ ଆମ ଦଳରେ ଆସି ସାମିଲ ହେଉଛନ୍ତି। ଏଇଟା ଆମର ଗୋଟେ ସୌଭାଗ୍ୟର କଥା ଏବଂ ଆମେ ସେମାନଙ୍କୁ ଆମ ଦଳ ତରଫରୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ତାଙ୍କୁ ଆନୁଷ୍ଠାନିକ ଭାବେ ଆଜି ଯେଉଁ ଆମର ଜ୍ୟୋତିରାଣୀ ମାଝୀ ଆଉ ତାଙ୍କର ଦେଢ଼ଶୁର ବାବୁଲି ବାବୁ ଆଉ ତାଙ୍କର ସମସ୍ତ ସମର୍ଥକ ଯେଉଁ ମାଆମାନେ ଆସିଛନ୍ତି, ମହିଳାମାନଙ୍କୁ ଆଜି ଆମ ଦଳରେ ମିଶିଲେ। ସାରଗାଁ ଗ୍ରାମ ପଞ୍ଚାୟତ ତରଫରୁ ଏବଂ ସଦର ବ୍ଲକ ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନରେ ସାରଗାଁ ଗ୍ରାମ ପଞ୍ଚାୟତରେ ଇଏ ଆଜିକି ତିନିଥର ଚାରିଥର ଇଏ ଜଏନିଂ ପ୍ରକ୍ରିୟା, ଆଜି ଲାଷ୍ଟ ଜଏନିଂ ପ୍ରକ୍ରିୟା ଇଏ ଯେଉଁ ହେଲା, ଏଇଟା ଚାରିଥର ହେଲା। ସାରଗାଁ ଗ୍ରାମ ପଞ୍ଚାୟତ ଯେଉଁ ମାଇନସ୍ ଥିଲା, ତାର ଆଗାମୀ ଦିନରେ ଆଉ ସେ ମାଇନସ୍ ରହିବ ନାହିଁ। ଦଳର ଯେହେତୁ ଶକ୍ତି ବୃଦ୍ଧି ହେଉଛି ଏବଂ ସାରଗାଁ ଗ୍ରାମ ପଞ୍ଚାୟତ ଗୋଟେ ଏକ ନମ୍ବର ଗ୍ରାମ ପଞ୍ଚାୟତ ଭାବେ ବିଜୁ ଜନତା ଦଳ ଉଭା।